ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ଥମ୍ବନେଲ୍ ଦେଖି ଜାଣିଯାଇଥିବେ, OSSC stenographer ଆଉ ଜୁନିୟର ଟାଇପିଷ୍ଟର ଯେଉଁ ଏକ୍ଜାମିନେସନ୍ ଆଜି ହେଇଥିଲା ପିଲାମାନେ, ତାର ଆମେ କରେଣ୍ଟ ଆଫେୟାରର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିସାରିଥିଲେ, ତାର ଆନାଲିସିସ୍ ରହିଥିଲା। ଯେମିତିକି ମୁଁ ପ୍ରିଭିୟସଲି ଆପଣମାନଙ୍କୁ ଯେଉଁ କ୍ୱେଶ୍ଚନ୍ ପଢ଼େଇଥିଲି, ସେଇ ସମସ୍ତ କ୍ୱେଶ୍ଚନ୍ ହୋଇ ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା। ତେଣୁ ଆଜିକାର ଆପଣଙ୍କର ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ରହିବ, ଯେଉଁଟାକି କମ୍ପ୍ୟୁଟର ଆୱାରନେସ୍ ଉପରେ, କମ୍ପ୍ୟୁଟର ଏବଂ ଆପଣଙ୍କର ଇଣ୍ଟରନେଟ୍ ଆୱାରନେସ୍ ଉପରେ କ୍ୱେଶ୍ଚନ୍ ରହିବ। ତାକୁ ଆମେ ଆଲୋଚନା ଏଇ ଭିଡ଼ିଓ ମାଧ୍ୟମରେ କରିବା। ଠିକ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତା ସହିତ ଆପଣମାନେ ଯାହା ବି କ୍ଲିକ୍ କରିକି ଆସିଛନ୍ତି, ତା ସହିତ ଆନ୍ସରକୁ ମ୍ୟାଚ୍ କରିଦିଅନ୍ତୁ। ଇଏ ଅନଅଫିସିଆଲ ଆନ୍ସର କି ରହିବ, ଅନଅଫିସିଆଲ ଆନ୍ସର କି ନିଶ୍ଚିତ ଭାବରେ ମନେ ରଖନ୍ତୁ ପିଲାମାନେ। ଏଇଟା ଦେଖନ୍ତୁ, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଏବଂ ଇଣ୍ଟରନେଟ୍ ଆୱାରନେସ୍, ୟା ଭିତରେ ଆଲୋଚନା ଆମେ କରିବା ଏବେ ହିଁ। ତେଣୁ ନିଶ୍ଚିତ ଆପଣମାନଙ୍କ ପାଇଁ ସମସ୍ତ କ୍ୱେଶ୍ଚନକୁ ସଲ୍ଭ କରିକି ମୁଁ ଦେଇବି। ଯଦି ଆପଣଙ୍କୁ ଡାଉଟ୍ ରହୁଛି କିଛି, ତାହେଲେ ନିଶ୍ଚିତ ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇ ପାରିବେ, କିଛି ନାହିଁ ଅସୁବିଧା। ତେଣୁ ଆଗକୁ ବଢ଼ିଯିବା। ପ୍ରଥମ କ୍ୱେଶ୍ଚନ କ'ଣ ଦେଇଛି ଦେଖନ୍ତୁ ପିଲାମାନେ। 66 ନମ୍ବର କ୍ୱେଶ୍ଚନ ଆସିଥିଲା। ଇଏ ଆସିଥିଲା କ'ଣ? ଇନ୍ MS ward. ଆପଣଙ୍କର କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍ ବିଷୟରେ କ୍ୱେଶ୍ଚନ କେବଳ MS Word, MS Excel, MS PowerPoint ଆଉ ଆପଣଙ୍କର MS SS ବିଷୟରେ, ଏଇ ଚାରିଟା ଚାପ୍ଟରରୁ ଆପଣଙ୍କ କ୍ୱେଶ୍ଚନ ଆସିଛି। ଠିକ୍ ଅଛି ପିଲାମାନେ, ତେଣୁ ଆପଣ ଏଇ ଚାରିଟା ଚାପ୍ଟରର କ୍ୱେଶ୍ଚନ, ତା ସହିତ ଇମେଲ୍ ID ଆଉ ଇଣ୍ଟରନେଟ୍ରୁ ଦୁଇ ତିନିଟା କ୍ୱେଶ୍ଚନ ଆସିଥିଲା। ତ ଆମେ ସ୍କ୍ରୁଟିନି କରିନେବା କ'ଣ ଅଛି ଆପଣଙ୍କର ଏକ୍ଜାମିନେସନ୍ର ଆନ୍ସରକୁ। ଠିକ୍ ଅଛି। In MS Word Control plus କ୍ୟୁର ବ୍ୟବହାର ଆମେ କ'ଣ ପାଇଁ କରୁଛେ? କଣ୍ଟ୍ରୋଲ ପ୍ଲସ୍ କ୍ୟୁର ବ୍ୟବହାର ଆମେ କ'ଣ ପାଇଁ କରିଥାଉ? ଆମେ କୌଣସି ପ୍ରକାର ପାରାଗ୍ରାଫକୁ ଫର୍ମାଟିଂ କରିକି ରିମୁଭ୍ କରିବା ପାଇଁ। ତ ଆପଣଙ୍କ ଉତ୍ତର କ'ଣ ହେଇଯିବ? ଏ ହେଇଯିବ, ଏ ହେଇଯିବ ଉତ୍ତର ପିଲାମାନେ। ଆପଣମାନଙ୍କର ଉତ୍ତର ହେଇଯିବ remove paragraph formatting, line space and paragraph share. ଇଏ ଆପଣ 66ର ଆନ୍ସର ଆପଣଙ୍କ ଏ ହେଇଗଲା। 67ର ଆପଣ କ୍ୱେଶ୍ଚନ୍ ଆନ୍ସର ଦେଖିଦେବା କ'ଣ ଅଛି। କ୍ୱେଶ୍ଚନ୍ କହିଲା, in MS Word shortcut ଯେଉଁଟାକି Control plus F is used to। ଆମେ MS ୱାର୍ଡ଼ରେ ଯେଉଁ କଣ୍ଟ୍ରୋଲ ପ୍ଲସ୍ ଏଫ୍ର ବ୍ୟବହାର କ'ଣ ପାଇଁ କରିଥାଉ ପିଲାମାନେ? ଆମେ କ'ଣ ପାଇଁ କରିଥାଉ ପିଲାମାନେ? ଇଏ ହେଇଯିବ ଆପଣଙ୍କର open find and replace dialog box with a find tab। ଆପଣମାନଙ୍କର ଫାଇଣ୍ଡ, ଆପଣ କୌଣସି ପ୍ରକାର ଫାଇଲ୍କୁ ଫାଇଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ଏଫ୍ରେ ହିଁ ଆପଣ କ୍ଲିକ୍ କରିବେ। ତେଣୁ କଣ୍ଟ୍ରୋଲ ଏଫ୍ ଆପଣଙ୍କର ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଆସିଲା? Which of the following option is used to create a numbered list in MS Word? ଆପଣଙ୍କର ନମ୍ବର ଲିଷ୍ଟ, ଆପଣଙ୍କର MS Word ରେ ନମ୍ବର ଲିଷ୍ଟ ଆପଣଙ୍କୁ ଜାଣିବା ପାଇଁ କେଉଁ ପ୍ରକାର କି ସର୍ଟକଟ୍ କିର ବ୍ୟବହାର କରୁଛେ ପିଲାମାନେ? ଦେଖିନେବା କ'ଣ ଅଛି ଆନ୍ସର ୟାର। ତ ଆପଣଙ୍କ 68ର ଯେଉଁ ଆନ୍ସର ହେଇଯିବ ଆପଣଙ୍କ Control plus Shift plus L ଆପଣଙ୍କ ଉତ୍ତର ହେଇଯିବ। ଠିକ୍ ଅଛି ପିଲାମାନେ, ଆପଣମାନଙ୍କର ଡି ହେଇଯିବ ଆନ୍ସର, ଡି ହେଇଯିବ answer, Control plus Shift plus answer, ଯେଉଁଟାକି ଆପଣଙ୍କର ଡି ଉତ୍ତର ହେଇଯାଉଛି। ଆପଣଙ୍କର 69ର କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Which of the following option is used to undo the last action in MS Word? ଆପଣଙ୍କର ଯାହା ବି ଆକ୍ସନ୍ ଆପଣ ପୂର୍ବରୁ ନେଇଥିବେ, ତାକୁ ଆପଣଙ୍କର କ'ଣ କରିବା ପାଇଁ, ଅନଡୁ କରିବା ପାଇଁ କେଉଁ ପ୍ରକାର ସର୍ଟକଟ୍ କି ବ୍ୟବହାର କରିଥାଇ ଆମେ? ଆମେ କଣ୍ଟ୍ରୋଲ ଜେଡ୍ର ବ୍ୟବହାର କରିଥାଇ ପିଲାମାନେ। କଣ୍ଟ୍ରୋଲ ଜେଡ୍, ଆପଣମାନଙ୍କର କଣ୍ଟ୍ରୋଲ ଜେଡ୍ ଆମେ ବ୍ୟବହାର କରିଥାଉ। ବୁଝିପାରୁଛନ୍ତି ନାହିଁ ପିଲାମାନେ? ତାପରେ ଆନ୍ସର ହେଇଯିବ ଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣ ଆସିଲା, which ribbon tab contains the option for changing the paragraph line spacing in MS Word? MS Word ରେ ଯେଉଁ ପାରାଗ୍ରାଫ ଲାଇନରେ ଆପଣମାନଙ୍କର ସ୍ପେସିଂ ଯାଇଥାଏ, ସ୍ପେସିଂ 1 ଦେବେ, 1.5 ଦେବେ, 2 ଦେବେ, 2.5, 3, ଏମିତି ଡବଲ ସ୍ପେସିଂ ଦିଆଯାଇଥାଏ। ଏ ସମସ୍ତ ଜିନିଷ କେଉଁଠି ପାଆନ୍ତି ଆପଣମାନେ? ହୋମ୍ ଟ୍ୟାବ୍ରେ ପାଇଥାଉ ପିଲାମାନେ। ଆମେ କେଉଁଠି ପାଇଥାଉ ୟାକୁ? ହୋମ୍ ଟ୍ୟାବ୍। 70 ନମ୍ବର ଏ ହେଇଯିବ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the function of the thesaurus feature in MS Word? ଆପଣଙ୍କର MS ୱାର୍ଡ଼ରେ ଆପଣଙ୍କର ରିଭ୍ୟୁରେ ପାଇବେ, ଦେଖିବାକୁ ପାଇବେ। ରିଭ୍ୟୁରେ ଆପଣମାନଙ୍କର ଥିସର୍ସକୁ ଦେଖିବାକୁ ପାଇବେ। ଆପଣ ଦେଖିଦେବେ କମ୍ପ୍ୟୁଟରରେ ଥିସର୍ସ, ଯେଉଁଟାକି ରିଭ୍ୟୁ ଟ୍ୟାବ୍ରେ ଦେଖିବାକୁ ମିଳିଥାଏ। ତ ୟାର ଆପଣଙ୍କ ଥିସର୍ସର ଫଙ୍କସନ୍ କ'ଣ ବା ତା ଫିଚର କ'ଣ, ସେଇ କଥା କ୍ୱେଶ୍ଚନରେ ପଚାରିଲା। ଆପଣଙ୍କ ଉତ୍ତର ହେଇଯିବ to find synonyms and antonyms of word। ଆପଣ କୌଣସି ୱାର୍ଡ଼ର ସିନୋନିମ୍ସ ବା ଆଣ୍ଟୋନିମ୍ସ ଖୋଜିବାକୁ ଚାହୁଁଛନ୍ତି, ତାହେଲେ ଥିସର୍ସର ବ୍ୟବହାର କରିପାରିବେ। ଠିକ୍ ଅଛି ପିଲାମାନେ, ବି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଆପଣମାନଙ୍କ ପାଖରେ, how can you break the current column and start a new column immediately in MS Word? ଆପଣଙ୍କର MS ୱାର୍ଡ଼ରେ, ମାଇକ୍ରୋସଫ୍ଟ ୱାର୍ଡ଼ରେ ଆପଣ କ'ଣ କରେଣ୍ଟ ଯେଉଁଠି କଲମରେ କାମ କରୁଛନ୍ତି, କିନ୍ତୁ ଇମିଡ଼ିଏଟଲି ପୁଣି ନେକ୍ସଟ ନ୍ୟୁ କଲମ ଆଣିବାର ଅଛି, ନ୍ୟୁ କଲମ ଆପଣଙ୍କ ଦରକାର ଅଛି, ସେଇ ଜାଗାରେ ଆପଣ କେଉଁ ପ୍ରକାର ସର୍ଟକଟ୍ କି ବ୍ୟବହାର କରିବେ? ସେଠି ଆପଣ ବ୍ୟବହାର କରିବେ Control plus Shift plus Enter। That means ଇଏ ହେଇଯିବ ଆପଣଙ୍କ ଉତ୍ତର। Press Control plus Shift plus Enter, ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। A user wishes to remove a spreadsheet from a workbook. Which is the correct sequence of events that will do this? ଆପଣ କ'ଣ କହିଲା ପିଲାମାନେ? ସ୍ପ୍ରେଡସିଟ୍ କଥା କହିଲା। ସ୍ପ୍ରେଡସିଟ୍ ମାନେ କ'ଣ ପିଲାମାନେ? ଆପଣଙ୍କର ଏକ୍ସେଲ୍ କଥା କହୁଛି। ତ ଏକ୍ସେଲରେ ଆପଣଙ୍କର କୌଣସି ପ୍ରକାର ସ୍ପ୍ରେଡସିଟ୍କୁ ରିମୁଭ୍ କରିବାର ଅଛି ଫର୍ମ ବୁକ୍ରୁ ବା ୱାର୍କ ବୁକ୍ରୁ, ଯେଉଁଟାକି ସ୍ପ୍ରେଡସିଟ୍କୁ ରିମୁଭ୍ କରିବାର ଅଛି, ତାହେଲେ ତା ପାଇଁ କ'ଣ ସିକ୍ୱେନ୍ସ ରହିଯିବ? ସିକ୍ୱେନ୍ସ ରହିବ ପିଲାମାନେ, right click on the spreadsheet tab and select delete। ଇଏ ଆପଣଙ୍କର ହେଇଯିବ ଆପଣଙ୍କ ଉତ୍ତର। ଆପଣଙ୍କ ଉତ୍ତର କ'ଣ ହେଇଯିବ? ଆପଣ ରିମୁଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ରାଇଟ୍ କ୍ଲିକ୍ କରିକି ଆପଣ ଡିଲିଟ୍ ଅପସନ୍କୁ ନିଅନ୍ତୁ। ଇଏ ହେଇଯାଉଛି ଆପଣଙ୍କର ବି ଉତ୍ତର ହେଇଯିବ। ବି ଉତ୍ତର ହେଇଗଲା। ପରବର୍ତ୍ତୀ କ୍ୱେଶ୍ଚନ ଯିବା।
What is represented by the small black square in the lower right corner of an active cell or range in MS Excel? ଆପଣ କ'ଣ କହିଲା ପିଲାମାନେ, MS Excel ରେ ଆପଣଙ୍କର ଯେଉଁ ରିପ୍ରେଜେଣ୍ଟ କରିଥାଏ ସ୍ମଲ୍ ବ୍ଲାକ୍ ସ୍କୋୟାର, ଯେଉଁଠି ଲୋୟର ରାଇଟ୍ କର୍ଣ୍ଣରରେ ଆପଣ ସ୍ମଲ୍ ବ୍ଲାକ୍ ସ୍କୋୟାର ଆପଣ ଦେଖାଇବାକୁ ପାଇବେ, ସେଇଟା ଆପଣଙ୍କର କ'ଣ ଆପଣଙ୍କର ଇଏ କରିଥାଏ, କାହାକୁ ଇଣ୍ଡିକେସନ୍ ଦେଇଥାଏ? ଇଏ ହେଇଯିବ ଆପଣଙ୍କର ଉତ୍ତର, ଯେଉଁଟାକି ଫାଇଲ୍ ହ୍ୟାଣ୍ଡେଲ୍ ଦେଇଛି ଏଠି ପିଲାମାନେ ଉତ୍ତର। ଏଇଟା ଫିଲ୍ ହ୍ୟାଣ୍ଡେଲ୍ ହେଇଥାଏ। ଆପଣଙ୍କର FILL ହେବା କଥା, କିନ୍ତୁ FILE ହେଇଛି। ପ୍ରିଣ୍ଟିଂ ମିଷ୍ଟେକ୍ କି ଆପଣ କୌଣସି ପ୍ରକାର ମିଷ୍ଟେକ୍ ହେଇଛି, ସେଇଟା ଆପଣ ଦେଖିବେ। କିନ୍ତୁ ଏଇଟା କ'ଣ ହେଇଥାଏ ପିଲାମାନେ? Fill handle, FILL, fill handle ହେଇଥାଏ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। When a row of data is to be converted into columns in MS Excel? ଆପଣଙ୍କର କେତେବେଳେ, ଯେତେବେଳେ ଆପଣ କୌଣସି ଡାଟାକୁ, କୌଣସି ଡାଟାର ରୋକୁ କନଭର୍ଟ କରିବାକୁ ଚାହୁଁଛନ୍ତି କଲମରେ କନଭର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ MS Excel ଆମେ କ'ଣ ବ୍ୟବହାର କରିଥାଉ, କ'ଣ କରିଥାଉ ପିଲାମାନେ? ଆମେ ୟୁଜ୍ କରିଥାଉ select the cell, then place the cell pointer on new cell and choose edit, paste special, mark transpose check box and click OK. That is the answer. D ହେଇଯିବ ଆପଣଙ୍କ ଉତ୍ତର। ଆପଣଙ୍କ କ୍ୱେଶ୍ଚନ୍ ଅନୁସାରେ ଡି ହେଇଯାଉଛି ଉତ୍ତର। ବୁଝିପାରୁଛନ୍ତି ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। In MS Excel, to hold a row and column titles in place so that they do not scroll when you scroll a worksheet, click the ଆପଣ କ'ଣ କରିବେ ଏଇ ଜାଗାରେ? ଆପଣ କ'ଣ କରିବେ ଯେତେବେଳେ ଆପଣମାନେ କୌଣସି ପ୍ରକାର ଏକ୍ସେଲରେ କାମ କରୁଛନ୍ତି, ସେ ସିଟ୍ର ଗୋଟେ ହେଡ଼ିଂ ଦେଇଛନ୍ତି ବା ତାର କୌଣସି ପ୍ରକାର ରୋ କଲମକୁ ହୋଲ୍ଡ କରିବାକୁ ଚାହୁଁଛନ୍ତି, ରୋ କଲମ ଚେଞ୍ଜେସ୍ ହେବ ବଟ୍ ହେଡ଼ିଂ ଚେଞ୍ଜ ହେବ ନାହିଁ, ସ୍କ୍ରୋଲ୍ କରି ଚାଲିବେ। ତ ସେଇ ଜାଗାରେ ଆମେ କ'ଣ କରିବାକୁ ପଡ଼ିବ? ସେଇ ଜାଗାରେ ଆମେ କ'ଣ କରିବା? ଆପଣଙ୍କର ବି ହେଇଯିବ ଉତ୍ତର। Freeze the panes command on the window menu. ଆପଣ ୱିଣ୍ଡୋ ମେନୁରେ ଆପଣଙ୍କର କମାଣ୍ଡରେ ଦେବେ କ'ଣ? ଫ୍ରିଜ୍ ପେନ୍କୁ କମାଣ୍ଡ ଦେବେ। ଠିକ୍ ଅଛି ପିଲାମାନେ, ଉତ୍ତର ଆପଣଙ୍କର ବି ହେଇଗଲା। ପରବର୍ତ୍ତୀ କ୍ୱେଶ୍ଚନ୍, 77 ନମ୍ବର କ୍ୱେଶ୍ଚନ୍ କହିଲା, which tool you will you use to join some cells and place the content at the middle of joint cells in MS Excel? ଆପଣଙ୍କର କ'ଣ କହୁଛି ପିଲାମାନେ, MS Excel ରେ କୌଣସି ପ୍ରକାର ସେଲ୍କୁ ଗୋଟିଏ ଜାଗାର ଆଉ ଗୋଟେ ସେଲ୍ ସହିତ ଜଏନ୍ କରିବାର ଅଛି ୱିଦାଉଟ୍ ଚେଞ୍ଜିଂ ଆପଣଙ୍କ କଣ୍ଟେଣ୍ଟକୁ, ଆପଣ ମିଡିଲ୍ କଣ୍ଟେଣ୍ଟକୁ ଚେଞ୍ଜ କରିବେନି। ସେଇ ଜାଗାରେ ଆମେ କେଉଁ ପ୍ରକାର ଟୁଲ୍ ବ୍ୟବହାର କରିଥାଉ? ଆମେ ସେଇ ଜାଗାରେ ଟୁଲ୍ ବ୍ୟବହାର କରିଥାଉ ଆପଣମାନଙ୍କର କ୍ଲିକ୍ ମର୍ଜ ଟୁଲ୍ ଆପଣଙ୍କ ହେଇଯିବ। ଇଏ ହେଇଯିବ ଆପଣଙ୍କ click on merge and center tool on the formatting tool bar. That means your answer will be D. ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। In MS Excel, long text can be broken down into many lines within a cell. You can do this through ଆପଣ MS Excel ରେ କ'ଣ ଅଛି ନା, ଲଙ୍ଗ ଟେକ୍ସଟକୁ, ଯେଉଁ ଲମ୍ବା ଲମ୍ବା ଆପଣ ଟେକ୍ସଟ ରହିଛି, ତାକୁ ଆପଣ ଛୋଟ ଛୋଟ ଟେକ୍ସଟରେ ବ୍ରୋକେନ୍ କରିବାର ଅଛି, ଗୋଟେ ଆପଣଙ୍କ ସେଲ୍ରେ ମେନି ଲାଇନ୍ସରେ ବ୍ରୋକେନ୍ କରିବାର ଅଛି, ତାହେଲେ ସେଥିପାଇଁ ଆପଣ କ'ଣ କରିପାରିବେ? ଆପଣ all of the above answer ହେବ, କାହିଁକିନା ର୍ୟାପ୍ ଟେକ୍ସଟ କରନ୍ତୁ ଅର୍ ସେଲ୍ସ କରନ୍ତୁ ବା ଜଷ୍ଟିଫାଇ ଇନ୍ ଏଡିଟ୍ ସେଲ୍ କରନ୍ତୁ ବା ଟେକ୍ସଟ ର୍ୟାପିଂ ଇନ୍ ଫର୍ମାଟ୍, ଏ ତିନିଟା ସିକ୍ୱେନ୍ସ ଆପଣ କରିପାରିବେ। ତେଣୁ all of the above is your answer. Next question ଯିବା। The first cell in the Excel worksheet is labelled as. ଆପଣ କ'ଣ କହିଲା, ଆପଣଙ୍କ ୱାର୍କସିଟ୍ରେ ଆପଣ ଯେଉଁ ଏକ୍ସେଲ୍ ଯେତେବେଳେ କାମ କରୁଛନ୍ତି, ଯେତେବେଳେ ଫାଷ୍ଟ ୱାର୍କସିଟ୍ ବାହାରିଥାଏ ଡିଫଲ୍ଟରେ, ସେତେବେଳେ ତାର ନାମ କ'ଣ ହୋଇଥାଏ? ତା ଫାଷ୍ଟ ଏକ୍ସେଲର ଲେବଲ୍ ହେଇଥାଏ ଇଏ କ'ଣ? A1, A1 ନାମ ଥାଏ ପିଲାମାନେ, ନିଶ୍ଚିତ ଭାବରେ ମନେ ରଖିଥିବେ। Which of the following of the cell pointer indicate that you can move the content to another cell in Excel? ଆପଣ କ'ଣ କହିଲା ପିଲାମାନେ, ସେଲ୍ ପଏଣ୍ଟର ଯେତେବେଳେ ଯେଉଁଟାକି ଇଣ୍ଡିକେଟ୍ କରିଥାଏ, ଆପଣ କୌଣସି ପ୍ରକାର ଏକ୍ସେଲରେ ତାର କଣ୍ଟେଣ୍ଟକୁ ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିବା ପାଇଁ ଯେଉଁ ପଏଣ୍ଟର ଇଣ୍ଡିକେଟ୍ କରିଥାଏ, ତାକୁ ଆମେ କ'ଣ କହିଥାଉ? ତାକୁ କହିଥାଉ ପିଲାମାନେ mouse pointer with anchor at the tip. Mouse pointer with anchor at the tip. This is the answer. C ହେଇଯିବ ଆପଣଙ୍କ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା 81 number question. In Microsoft PowerPoint, to preview a motion path effect using the custom animation task pane, you should. ଆପଣଙ୍କ କ'ଣ କରିବାର ଅଛି? ଯଦି ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ କାମ କରୁଛନ୍ତି, ଆପଣଙ୍କର କୌଣସି ମୋସନ୍ ପାଥର ଇଫେକ୍ଟ ଦେଲେ ତ ଇଫେକ୍ଟର ପ୍ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବା ଦରକାର? ଆପଣ ଏ ସମସ୍ତ ଜିନିଷକୁ ଆପ୍ଲାଏ କରିପାରିବେ। ତେଣୁ ଉତ୍ତର ଆପଣ କ'ଣ ହେବ? All of the ହେବ। Click the play button, play ବଟନ୍ରେ click କରିକି ଦେଖିପାରିବେ। Click the show effect button କରିପାରିବେ। ଡବଲ୍ କ୍ଲିକ୍ ଦ ମୋସନ୍ ପାଥରେ ଡବଲ୍ କ୍ଲିକ୍ କଲେ ମଧ୍ୟ ସେଇଟା ପ୍ଲେ ହେଇଯିବ। ତେଣୁ ଏ ସମସ୍ତ ଜିନିଷ all of the above is your answer. ଠିକ୍ ଅଛି ପିଲାମାନେ, ଆଗକୁ ବଢ଼ିବା। 82 ନମ୍ବର କ୍ୱେଶ୍ଚନ୍ କହିଲା, which is the menu command to recolor a picture on a slide in Microsoft PowerPoint? ଆପଣ କ'ଣ କହୁଛି ପିଲାମାନେ, ଆପଣଙ୍କର ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ କୌଣସି ପ୍ରକାର ପିକ୍ଚର ଏଡ୍ କରିଛନ୍ତି, ତାକୁ ରିକଲର କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବାକୁ ହେବ? ପ୍ରଥମେ ଆପଣଙ୍କୁ ଫର୍ମାଟକୁ ପାଖକୁ ଯିବାକୁ ହେବ। Format, picture and recolor. That means your answer will be C. C ହେଇଯିବ ଉତ୍ତର। C is the right answer. Next question ବଢ଼ିବା। Which command will you choose in PowerPoint if you need to change the color of different objects without changing of କଣ୍ଟେଣ୍ଟ। ଆପଣ କ'ଣ କହିଲା ପିଲାମାନେ, କୌଣସି ପ୍ରକାର ଆପଣଙ୍କର ଅବଜେକ୍ଟ ନେଇଛନ୍ତି, ଟ୍ରାଇଙ୍ଗଲ ହେଇଗଲା, ସ୍କୋୟାର ହେଇଗଲା, ଆପଣ 3D object ନେଇଛନ୍ତି। ଅବଜେକ୍ଟ ତିଆରି କରିସାରିଲା ପରେ କ'ଣ ହେଲେ, ସେଥିରେ ଆପଣ କିଛି କଣ୍ଟେଣ୍ଟ ବି ଲେଖିଛନ୍ତି, କଣ୍ଟେଣ୍ଟ ଲେଖିଛନ୍ତି, କିନ୍ତୁ ଅବଜେକ୍ଟର କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ଜାଗାରେ ଆପଣ କ'ଣ କରିବେ? ସେଇ ଜାଗାରେ ଆପଣଙ୍କର କ'ଣ କରାଯିବା ଦରକାର? ଆପଣ ସେଇ କଥା ପଚାରିଲା, ଆପଣ ଅବଜେକ୍ଟ କଲର୍କୁ ହିଁ ଚେଞ୍ଜ କରିବେ ନା କି କଣ୍ଟେଣ୍ଟକୁ? ତେଣୁ ଆପଣ ଅବଜେକ୍ଟ କଲର୍ ଉପରକୁ ଯିବା, ଅବଜେକ୍ଟ କଲର୍ ହିଁ ଚେଞ୍ଜ ହେବ। ଠିକ୍ ଅଛି ପିଲାମାନେ। In Microsoft PowerPoint, to edit an already inserted embedded organization chart. ଆପଣ କ'ଣ କହିଲା, MS ଯେଉଁଟାକି ପିପିଟିରେ କୌଣସି ପ୍ରକାର ଆପଣ ଚାର୍ଟ ବା ଗ୍ରାଫ୍ ଆପଣ ଏଣ୍ଟର କରିଛନ୍ତି, ତାକୁ ଆପଣ କ'ଣ ଇନସର୍ଟ କରିସାରିଲା ପରେ ମଧ୍ୟ ତାକୁ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଇନସର୍ଟ କରିସାରିଲା ପରେ ମଧ୍ୟ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ସିମ୍ପଲି ଡବଲ୍ କ୍ଲିକ୍ କରନ୍ତୁ। Double click on the organization chart. ଆପଣ ଡବଲ୍ କ୍ଲିକ୍ କଲେ ସେ ଆପଣଙ୍କୁ ଏକ୍ସେଲ୍ ସିଟ୍କୁ ନେଇଯିବ, ଯେଉଁଠି ଆପଣ ୟାକୁ ଏଡ଼ିଟ୍ କରିପାରିବେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ବଢ଼ିବା। How to change the order of slides in presentation? ଆପଣ ସ୍ଲାଇଡ୍ର ପ୍ରେଜେଣ୍ଟେସନ୍ର ଯେଉଁ ଆପଣଙ୍କ ସ୍ଲାଇଡ୍ ରହିଛି, ତାକୁ ତାର ଅର୍ଡ଼ରକୁ ଅପ୍ ଆଣ୍ଡ ଡାଉନ୍ କରିବାର ଅଛି ବା ଚେଞ୍ଜ କରିବାର ଅଛି, ତାହେଲେ କ'ଣ କରିବେ? ଆପଣ ଯେତେବେଳେ ଦେଖିବେ ସ୍ଲାଇଡ୍ରେ କ'ଣ ହେଉଛି ନା ସାଇଡ଼୍ରେ ଥମ୍ବନେଲ୍ ଦେଖାଯାଇଥାଏ, ଥମ୍ବନେଲ୍ରେ ଆପଣ ତାକୁ ଯେଉଁଟାକି ଉପର ଯେଉଁ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିପାରିବେ ବା ସ୍ଲାଇଡ୍ ଅପ୍ ଆଣ୍ଡ ଡାଉନ୍ କରିପାରିବେ। ତେଣୁ ଉତ୍ତର ଆପଣଙ୍କ ସି ହେଇଯିବ। On slide thumbnail view, click on the slide and drag to required position. ଆପଣ ଯେଉଁ ପୋଜିସନକୁ ଚାହୁଁଛନ୍ତି, ସେଟାକୁ ଆପଣ ଉପରକୁ ତଳକୁ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଲା ପିଲାମାନେ, how to show the same presentation continuously in Microsoft PowerPoint? ଆପଣ କ'ଣ କହିଲା ପିଲାମାନେ, ଏଇଠି ଆପଣଙ୍କର ସେମ୍ ପ୍ରେଜେଣ୍ଟେସନକୁ କ'ଣ ହେଇଛି ନା ସମସ୍ତ ପ୍ରେଜେଣ୍ଟେସନରେ କଣ୍ଟିନ୍ୟୁସଲି ଆସୁଥିବା ଦରକାର। ସେମ୍ ପ୍ରେଜେଣ୍ଟେସନଟା ପିପିଟିରେ କେମିତିକା ଆସିବ, ତା ପାଇଁ ଆପଣଙ୍କୁ କ'ଣ କରିବାକୁ ହେବ? ଆପଣଙ୍କୁ ଏନେବଲ୍ କରିବାକୁ ହେବ ଲୁପ୍ ଏନେବଲ୍ କରିବାକୁ ହେବ କଣ୍ଟିନ୍ୟୁସଲି ଆଣ୍ଟିଲ୍ ଏସ୍କେପ୍। ଯେତେ ପର୍ଯ୍ୟନ୍ତ ଆପଣ ଏସ୍କେପ୍ ଦେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କ ଲୁପ୍ଟା କଣ୍ଟିନ୍ୟୁ ହେବ। That means your answer will be A ହେବ। ପରବର୍ତ୍ତୀ କ୍ୱେଶ୍ଚନ୍ ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, which of the following features allow you to select more than one slide in slide sorter view in Microsoft PowerPoint? ଆପଣଙ୍କର ଯେଉଁ ଥମ୍ବନେଲ୍ କଥା କହିଲେ, ସେଇ ଥମ୍ବନେଲ୍ରେ ଆପଣ ଗୋଟିଏ ସ୍ଲାଇଡ୍ ଆପଣଙ୍କର ଯେଉଁଟାକି ଆପଣ ସ୍ଲାଇଡ୍ ଗୁଡ଼ାକୁ ସିଲେକ୍ଟ କେମିତି କରିବେ? ଅଲ୍ ସ୍ଲାଇଡ୍ ସିଲେକ୍ଟ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ହେବ? କଣ୍ଟ୍ରୋଲକୁ ଦବେଇକି ରଖିବେ, ତାପରେ ପ୍ରତି ସ୍ଲାଇଡ୍କୁ, ଯେତିକି ସ୍ଲାଇଡ୍କୁ ଆପଣ କ୍ଲିକ୍ କରିକି ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ସେଥିରେ କ୍ଲିକ୍ କରିବାକୁ ହେବ। ଠିକ୍ ଅଛି ପିଲାମାନେ, ତ control plus click each side ହେଇଯିବ। Control plus click each side. ଯଦି ଆପଣ କଣ୍ଟ୍ରୋଲ ପ୍ଲସ୍ ଆପଣ ଅଲ୍ ବି ମାରିଦେବେ, କଣ୍ଟ୍ରୋଲ ପ୍ଲସ୍ ଏ ମାରିଦେବେ, ତାହେଲେ ବି ମଧ୍ୟ ସମସ୍ତ ସ୍ଲାଇଡ୍ ଆପଣ ଯଦି ସିଲେକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସମସ୍ତ ସ୍ଲାଇଡ୍ ମଧ୍ୟ ସିଲେକ୍ଟ ହେଇଯିବ। ଯଦି ଇଣ୍ଡିଭିଜୁଆଲ କିଛି କିଛି ସ୍ଲାଇଡ୍କୁ ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ଆଉ ତା ସହିତ ଇଚ୍ ସ୍ଲାଇଡ୍ କ୍ଲିକ୍ କରିବେ। ବୁଝିପାରିଲେ? ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। In MS Access, cascade delete option. ଆପଣଙ୍କର MS ଏକ୍ସେସ୍ରେ ଯେଉଁ କ୍ୟାସ୍କେଡ୍ ଡିଲିଟ୍ ଅପସନ୍ର କାମ କ'ଣ ବା ତା ଫଙ୍କସନ୍ କ'ଣ, ସେଇ କଥା ପଚାରିଲା। ଏହାର ଫଙ୍କସନ୍ ହେଉଛି ଆପଣଙ୍କର is used to delete all the records of all table in database. ଆପଣ ଗୋଟେ ଟେବଲ୍ରେ ଯେତିକି ବି ଡାଟାବେସ୍ ରହିଛି, ତାକୁ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କ୍ୟାସ୍କେଡ୍ ଡିଲିଟ୍ ଅପସନ୍ ୟୁଜ୍ କରାଯାଇଥାଏ। ଏଇଟା କେମିତିକା? ସପୋଜ୍ ଆପଣ ଗୋଟେ କଲମରେ କିଛି ଡାଟା ଅଛି, ଗୋଟେ କଲମରେ ଯେଉଁ ଡାଟା ଅଛି, ଫାର୍ଷ୍ଟ ଡାଟା ଯଦି ଆପଣ ଡିଲିଟ୍ କରିଦେଲେ, ଯଦି ସେଇଭଳିଆ ଡାଟା ସେମ୍ ଡାଟା ରହିଛି, ତାହେଲେ ସେ ଡାଟା ସମସ୍ତ ଡିଲିଟ୍ ହେଇଯିବ। ଏଇ କଥା ହିଁ କହୁଛି କ୍ୟାସ୍କେଡ୍ ଡିଲିଟ୍ ଅପସନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। 89 କ୍ୱେଶ୍ଚନ୍ କହିଲା ପିଲାମାନେ, what happens when you release mouse pointer after you drop the primary key of a table into foreign key of another table? ଆପଣ କ'ଣ କହିଲେ ପିଲାମାନେ, ଯଦି ଆପଣମାନେ କୌଣସି ପ୍ରକାର ମାଉସ୍କୁ ରିଲିଜ୍ କରୁଛନ୍ତି, ମାଉସ୍ର ପଏଣ୍ଟରକୁ ରିଲିଜ୍ କରିଦେଲେ, ଗୋଟେ ପ୍ରଥମେ ଆମେ ପ୍ରାଇମେରୀ କି ସହିତ କ୍ଲିକ୍ କରିକି ରଖିଥିଲେ ଟେବଲ୍ରେ, ପୁଣି ଆଉ ଗୋଟେ ଏନଦର ଟେବଲ୍ରୁ ଫରେନ୍ କିକୁ ଚାଲିଗଲେ ଆଉ ମାଉସ୍କୁ ରିଲିଜ୍ କରିଯାଇଛନ୍ତି, ସେତେବେଳେ ଆପଣ କେଉଁ ପ୍ରକାର ଏରର ଆସିଥାଏ? ଇଏ ଆସିଥାଏ ପିଲାମାନେ, a relationship is create, A relationship ଆପଣଙ୍କର କ୍ରିଏଟ୍ ହେଇଥାଏ। 89ର କ୍ୱେଶ୍ଚନ୍ ପିଲାମାନେ, 89, ସରି ପିଲାମାନେ, 89 ରିଲେସନସିପ୍ କ୍ରିଏଟ୍ ହେବନି, ଏଠି ଆପଣଙ୍କର ଏଡିଟ୍ ହେବ। ଆପଣ ଦୁଇଟା ଜାଗାରେ କ୍ଲିକ୍ କରୁଛନ୍ତି ନା, ତ edit relationship dialog box appear. ଆପଣଙ୍କର ଡାୟଲଗ୍ ବକ୍ସ ଗୋଟେ ଖୋଲିଯିବ ଯେ ଆପଣଙ୍କ ରିଲେସନସିପ୍କୁ ଏଡିଟ୍ କରିବାକୁ ଚାହୁଁଛନ୍ତି କି ଆପଣ, ଏଇଭଳିଆ ଡାୟଲଗ୍ ବକ୍ସ ଖୋଲିଯିବ। ଠିକ୍ ଅଛି ପିଲାମାନେ, ତ ବି ହେବ ଆନ୍ସର, ବି ହେବ, ଭଲକି ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଆସିଲା, how can you define a field so that when entering data for that field it will display? ଏଇଭଳି ଆପଣଙ୍କ ଡିସପ୍ଲେ ହେବ। ଯଦି ଆପଣ କୌଣସି ଡାଟା ଏଣ୍ଟର କରୁଛନ୍ତି, ପାସୱାର୍ଡ଼ ଏଣ୍ଟର କରୁଛନ୍ତି, କିନ୍ତୁ ଡିସପ୍ଲେ ଆପଣଙ୍କୁ ଏଇଭଳିଆ ହେବ, ତାହେଲେ ସେଇ ଜାଗାରେ ଆପଣ ସେଇ ଡିସପ୍ଲେକୁ ଆମେ କ'ଣ କହିଥାଉ? ଆମେ ତାକୁ କହିଥାଉ ଇନପୁଟ୍ ମାସ୍କ କହିଥାଉ ପିଲାମାନେ। ଇଏ ଆପଣଙ୍କ MS ଏକ୍ସେସ୍ରେ ହିଁ ହେଇଥାଏ, ଆପଣଙ୍କ ଇନପୁଟ୍ ମାସ୍କ କୁହାଯାଇଥାଏ। ଏଟା ହେଉଛି ଆପଣଙ୍କର MS ଏକ୍ସେସ୍ରେ ହିଁ ହେଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଏ କୁକି। କୁକିଟା କ'ଣ ପିଲାମାନେ? ଇଣ୍ଟରନେଟ୍ ଆପଣଙ୍କ ରିଲେଟେଡ୍ କ୍ୱେଶ୍ଚନ୍ ଆସିଗଲା। ଏଠି ଆପଣଙ୍କର କୁକି କଥା ପଚାରିଲା। କୁକି ଗୋଟିଏ ପ୍ରକାର କ'ଣ ଷ୍ଟୋର୍ସ କରିଥାଏ information about the users web activity. ଆପଣଙ୍କର ୱେବ୍ ଆକ୍ଟିଭିଟିରେ ଯେଉଁ ଆପଣଙ୍କର ଇନଫର୍ମେସନ୍ ହୋଇଛି, ତାକୁ ଷ୍ଟୋର କରିଥାଏ କିଏ? କୁକିଜ୍। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। In MS Access, to create relationship between two tables. ଆପଣ MS ଏକ୍ସେସ୍ରେ ଆପଣଙ୍କର ରିଲେସନସିପ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି ଦୁଇଟା ଟେବଲ୍ ମଧ୍ୟରେ, ତାହେଲେ କ'ଣ କରିବାକୁ ହେବ? ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ହେବ? ଡ୍ରାଗ୍ ଏଣ୍ଡ ଏନି ଫିଲ୍ଡ। ଆପଣ କୌଣସି ପ୍ରକାର ଫିଲ୍ଡକୁ ଡ୍ରାଗ୍ କରନ୍ତୁ from parent table and drop a child field, child table. ନିଶ୍ଚିତ ଭାବରେ ଆପଣଙ୍କ ଆନ୍ସର ସି ହେଇଗଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା।
Which of the following is used to summarize data in a table in Microsoft Access? Microsoft Access ରେ ଆପଣଙ୍କର କୌଣସି ଡାଟାକୁ ସମରାଇଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ଜାଗାରେ ଆମେ କେଉଁ ଜିନିଷକୁ ବ୍ୟବହାର କରିଥାଉ, କାହାକୁ ବ୍ୟବହାର କରିଥାଉ ପିଲାମାନେ? ଆପଣଙ୍କ ଉତ୍ତର ହେଇଯିବ କ'ଣ? ରିପୋର୍ଟ। ରିପୋର୍ଟ ଆପଣଙ୍କର ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଆସିଲା, which of the following is used to create a pivot table in Microsoft Access? Microsoft Access ରେ ଆପଣଙ୍କର ପାଇଭଟ୍ ଟେବଲ୍ର କୌଣସି କାମ କ'ଣ ବା ତାର ବ୍ୟବହାର କ'ଣ? ପାଇଭଟ୍ ଟେବଲ୍ର ବ୍ୟବହାର ହେଉଛି ଆପଣଙ୍କ ସମସ୍ତ ଜିନିଷ ହେଇଯିବ, ଅଲ୍ ଅଫ୍ the above ହେଇଯିବ। କିନ୍ତୁ ଏ କ୍ୱେଶ୍ଚନଟା ଆପଣଙ୍କୁ ମୋର ଟିକେ ଡାଉଟ୍ ଅଛି, କିନ୍ତୁ ମୋତେ ଯେତିକି ଆଶା ଆପଣଙ୍କୁ ଦେଖିଥିଲେ, ସେ ରିସର୍ଚ୍ଚ କରିଥିଲି, ଆପଣ all of the above answer ହେବ। କିନ୍ତୁ ଯଦି ଆପଣଙ୍କୁ ଆନ୍ସର୍ ଡାଉଟ୍ ଲାଗୁଛି, ଆପଣମାନେ ଯେଉଁ ଆନ୍ସର୍ ଜାଣିଛନ୍ତି ତାହେଲେ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି ପିଲାମାନେ? 95 କ୍ୱେଶ୍ଚନ୍ ନମ୍ବର ଦେଲା, two tables can be linked with relationship so that the data integrity can be enforced. When can you find relationship command? ତ ଆପଣ କ'ଣ କହିଲା, ଦୁଇଟା ଟେବଲ୍ ଭିତରେ ଆପଣଙ୍କ କୌଣସି ରିଲେସନସିପ୍ ଲିଙ୍କ କରୁଛନ୍ତି, ଇଣ୍ଟିଗ୍ରିଟି ଡାଟା ରିଲେସନସିପ୍ ଲିଙ୍କ କରୁଛନ୍ତି ଏନଫୋର୍ସ କରିକି, ତାହେଲେ ସେଇ ଜାଗାରେ ଆପଣ କେଉଁ ପ୍ରକାର ରିଲେସନସିପ୍ କମାଣ୍ଡ ପାଇବେ? ସେଇ ଜାଗାରେ ଆପଣଙ୍କର କେଉଁ ପ୍ରକାର ରିଲେସନସିପ୍ କମାଣ୍ଡ ପାଇବେ? ଆପଣ ଡାଟାବେସ୍ ଟ୍ୟାବ୍ ପାଇବେ। ଡାଟାବେସ୍ ଟ୍ୟାବ୍ରେ ଆପଣ ସେଇ ପ୍ରକାର କମାଣ୍ଡ ପାଇବେ। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଥିଲା ଏଇଟା ଗୋଟେ। ଆଗକୁ ବଢ଼ିବା। ଏ କ୍ୱେଶ୍ଚନ୍ କ'ଣ କହିଲା? A network that is connect to the internet but uses encryption to scramble all the data sent through the internet is called. ଆପଣ କ'ଣ କହିଲା ପିଲାମାନେ? ଯେଉଁ ଗୋଟେ ନେଟୱାର୍କ କନେକ୍ଟ କରୁଛି କାହାକୁ? ଇଣ୍ଟରନେଟ୍ ସହିତ ଯଦି କନେକ୍ଟ କରୁଛି, କିନ୍ତୁ ୟୁଜେସ୍ କ'ଣ କରୁଛି? Encryption of scramble all the data sent through the internet. ଆପଣଙ୍କର ଆପଣ ଏନକ୍ରିପ୍ଟ କରିକି ଡାଟାକୁ ଆପଣଙ୍କ ସେଣ୍ଡ କରୁଛି ଇଣ୍ଟରନେଟ୍ରେ, ତାହେଲେ ସେଇ ଜାଗାରେ ଆମେ କ'ଣ, ସେଇ ଜାଗାକୁ ଆମେ କ'ଣ କହିଥାଉ? ତାକୁ ଆମେ VPN କହିଥାଉ ପିଲାମାନେ। VPN ସମସ୍ତେ ଜାଣିଥିବେ ୟା ବିଷୟରେ, virtual private network, virtual private network. DNS stands for କ'ଣ କହିଲା ପିଲାମାନେ? DNS ର ଫୁଲ୍ ଫର୍ମ ପଚାରିଲା। ଫୁଲ୍ ଫର୍ମର କ୍ୱେଶ୍ଚନ୍ ଅଲୱେଜ୍ କମ୍ପ୍ୟୁଟରରେ ପଚାରିଥାଏ ହିଁ ପଚାରିଥାଏ, ତେଣୁ ଆପଣ ଫୁଲ୍ ଫର୍ମ ଭୁଲିକି ଯିବେନି କେବେ। ତାପରେ ଡୋମେନ୍ ନେମ୍ ସିଷ୍ଟମ୍ ହେଉଛି ଆପଣଙ୍କର ହେଇଗଲା DNS ର full form, domain name system. ପରବର୍ତ୍ତୀ କ୍ୱେଶ୍ଚନ୍ ଆସିଲା, in a browser the URL of the current page is displayed at. ଆପଣଙ୍କର ଗୋଟେ ବ୍ରାଉଜରରେ ଯେଉଁ URL, ଆପଣଙ୍କର URL ଯେଉଁଟାକି ରହିଲା, ୟୁନିଭର୍ସାଲ ରିସୋର୍ସ ଲିଙ୍କ ଯେଉଁଟାକି ଆପଣ ରହିଲା, ସେଇଟା କେଉଁଠି ଦେଖାଇଥାଏ? ଏ ଡିସପ୍ଲେ ହେଇଥାଏ କେଉଁଠି? ଆପଣଙ୍କର ଆଡ୍ରେସ୍ ବାର୍ରେ ଆପଣଙ୍କର ଡିସପ୍ଲେ ହେଇଥାଏ ନା ଆପଣଙ୍କର ଆଡ୍ରେସ୍ ବାର୍ରେ ହିଁ ଡିସପ୍ଲେ ହେଇଥାଏ। ବି ହେଇଯିବ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। What is BCC in email? ଆପଣ ଇମେଲରେ BCC ଆମେ କାହାକୁ କହିଥାଉ? Blind carbon copy. BCC ର ଫୁଲ୍ ଫର୍ମ ଆପଣଙ୍କର କ'ଣ ହେଇଯିବ? Blind carbon copy. C is answer. And last question of the ଆପଣଙ୍କର କମ୍ପ୍ୟୁଟର ଦେଖିବା କ'ଣ ଅଛି। The following message displays on the browser while trying to access URL: server error 403. ଆପଣଙ୍କର ଏଇଭଳିଆ ଏରର ଦେଖାଯାଉଥିଲେ କ'ଣ ହେବ? ଏଇଟା ଆପଣଙ୍କର କ'ଣ ଏରର ହେଇଥାଏ? ଇଏ ହେଇଥାଏ ଆପଣଙ୍କର the request HTML file or CGI script has insufficient permission. ଆପଣ କୌଣସି ପ୍ରକାର ଏକ୍ସେସ୍ ଦେଇନଥିବେ, ଆପଣଙ୍କର ଇଣ୍ଟରନେଟ୍ରେ ବ୍ରାଉଜରରେ କୌଣସି ଏକ୍ସେସ୍ କିଛି ଏକ୍ସେସ୍ ଯେଉଁଟାକି ସେଫ୍ଟି ପ୍ରୋଟୋକଲ୍ ହିସାବରେ ରହିଥାଏ ଦେଇନାହାନ୍ତି, ସେଇଥିପାଇଁ ଏଇଭଳିଆ ଆପଣଙ୍କର ଏରର ଆସିଥାଏ। ସେଇ କଥା ଆପଣଙ୍କର ଡିରେ କହୁଛି, ତ ଡି ଆପଣଙ୍କ ଉତ୍ତର ହେଇଯିବ। ତ ଇଏ ଥିଲା ପିଲାମାନେ ଆପଣଙ୍କର କିଛି କ୍ୱେଶ୍ଚନ୍ 66ରୁ 100ରେ, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ବିଷୟରେ କ୍ୱେଶ୍ଚନ୍। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ ଜଲ୍ଦି କରିଦିଅନ୍ତୁ ଆଉ ସେୟାର କରିବାକୁ ଜମା ଭୁଲନ୍ତୁନି। Thank you for watching. ପୁଣି ଦେଖା ହେବ ଏଇଭଳି ଏକ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଏନ୍ଜୟ କରିଥାନ୍ତୁ। ଜୟ ଜଗନ୍ନାଥ ପିଲାମାନେ ଏବଂ ବାଏ ବାଏ।